ଆଜିଠାରୁ ଗୁଜୁରାଟକୁ ଗଡ଼ିବ ଟ୍ରେନ୍। ସପ୍ତାହକୁ 4 ଦିନ ସ୍ପେଶାଲ ଟ୍ରେନ୍ ଚାଲିବା ନେଇ ବ୍ୟବସ୍ଥା ହେଉଛି। ଆଜିଠାରୁ ଓଡ଼ିଶାରୁ ଗୁଜୁରାଟକୁ ଏହି ସ୍ପେଶାଲ ଟ୍ରେନ୍ ଚାଲିବ। ସୂଚନା ଅନୁସାରେ ଖୋର୍ଦ୍ଧା ରୋଡରୁ ପ୍ରତି ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଓ ଶନିବାର ଏହିପରି ସପ୍ତାହକୁ 4 ଦିନ ଗୁଜୁରାଟକୁ ଏହି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବା ନେଇ ନିଷ୍ପତ୍ତି ହୋଇଛି। ସ୍ଥିର ହୋଇଥିବା ଏହି 4 ଦିନ ସନ୍ଧ୍ୟା 6ଟା 40 ମିନିଟ୍ ବେଳକୁ ଟ୍ରେନ୍ ଚଳାଚଳ କରିବ। ସେହିପରି ଅହମ୍ମଦାବାଦରୁ ସେପ୍ଟେମ୍ବର 14 ତାରିଖରେ ପ୍ରତି ସୋମବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 40 ମିନିଟ୍ରେ ଟ୍ରେନ୍ ଛାଡ଼ିବ। ଖୋର୍ଦ୍ଧା ରୋଡରୁ ସେପ୍ଟେମ୍ବର 13 ତାରିଖରୁ ରବିବାର ପୂର୍ବାହ୍ନ 10ଟା 40 ମିନିଟ୍ରେ ଛାଡ଼ିବ ଟ୍ରେନ୍। ଏହାଛଡ଼ା ସେପ୍ଟେମ୍ବର 16 ତାରିଖରୁ ପ୍ରତି ବୁଧବାର ସକାଳ 8:30ରେ ଆଉ ଟ୍ରେନ୍ ଛାଡ଼ିବ। ସେହିପରି ସେପ୍ଟେମ୍ବର 16 ତାରିଖରୁ ପ୍ରତି ବୁଧବାର ରାତି 11ଟାରୁ ଗାନ୍ଧୀଧାମରୁ ଛାଡ଼ିବ ସ୍ପେଶାଲ ଟ୍ରେନ୍। ପୂର୍ବରୁ ସ୍ଥିର ହୋଇଥିବା ଭୁବନେଶ୍ୱର ଦୁର୍ଗ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ଆଜିଠାରୁ ଚାଲିବ। ଆଜି ସନ୍ଧ୍ୟା 7ଟା 55 ମିନିଟ୍ରେ ଏହି ଟ୍ରେନ୍ ଭୁବନେଶ୍ୱର ଛାଡ଼ିବ। ଗୁଜୁରାଟକୁ ଏହି ଟ୍ରେନ୍ ଚଳାଚଳ ଫଳରେ କରୋନା ସମୟରେ ଗୁଜୁରାଟରୁ ରାଜ୍ୟକୁ ଫେରି ଆସିଥିବା ହଜାର ହଜାର ଓଡ଼ିଆ ବେଶ୍ ଉପକୃତ ହୋଇପାରିବେ।